ଶ୍ରୀନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଭକ୍ତ ଭକ୍ତ ଗଣା, ସମସ୍ତ ଭକ୍ତ ଭକ୍ତମାନଙ୍କୁ ମୋର ନମସ୍କାର। ଆଜିର ଏ ଆଲୋଚନା ପୁରାଣ ମାଧ୍ୟମରେ ଆମେ କହିବା ଯେ ଯେଉଁ ବେଙ୍ଗ ରାଣୀ ହେଉଛି ବର୍ଷାର ଆଗମନର ପ୍ରଥମ ସଂକେତ ଏବଂ ଯେ ସଂକେତ ଦେବା କ୍ଷଣି ବର୍ଷା ଆସିବାର ସୂଚନା ଜଣାଯାଏ, ସେହି ବେଙ୍ଗର କାହିଁକି ଲାଙ୍ଗୁଡ଼ ନାହିଁ, ତାହାରି ବିଷୟରେ ଜାଣିବା। ତାହେଲେ ଆସନ୍ତୁ। ଏକ ନାରୀ ଥିଲା, ତାର ନାମ ବେଙ୍ଗବତୀ, ଭରା ଯୌବନ ସେହୁ ଅତି ରୂପବତୀ। ଗୋଟିଏ ନାରୀ ଥିଲା, ସେ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ଯାହାର ନାମଟି ହେଉଛି ବେଙ୍ଗବତୀ। ସେ ବେଙ୍ଗବତୀ କନ୍ୟା ଅତ୍ୟନ୍ତ ସୁନ୍ଦର ଥିବାରୁ ସେ କଲା କ'ଣ ନା, ମହାଦେବଙ୍କର ଶିରେ ସର୍ପ ରହନ୍ତେଣ, ସେ ସୁନ୍ଦରୀ ଦେଖି କଲା ଉପହାସ ମାନ। ଅତ୍ୟନ୍ତ ସୁନ୍ଦରୀ ଥିଲା ବେଙ୍ଗବତୀ କନ୍ୟା। ତେଣୁ ଦେବଦେବ ଯିଏ ହେଉଛନ୍ତି ମହାଦେବ, ସମସ୍ତ ଦେବତା ଉପରେ ଯିଏ ହେଉଛନ୍ତି ବଡ଼, ତେଣୁ ସେ ଦେବଙ୍କ ଗଳାରେ ଥିବା ସର୍ପମାଳକୁ ଦେଖି ଆଜି ଉପହାସ କଲା, ଲଜ୍ଜିତ କରିଲା ମହାଦେବକୁ। ଯାହାଫଳରେ ସେ ଆଜି ଭୋଗ କ'ଣ କଲା ନା, ତାର ଉପହାସ ଦେଖି ଶିବ କୋପ କଲେ, ଲୋପା ମରି ବେଙ୍ଗ ଜନ୍ମ ହୁଅ ଯା ବୋଇଲେ। କହିଲେ, ମୋର ବେକରେ ସର୍ପମାଳ ଥିବାରୁ ମୋତେ ଉପହାସ କଲୁ, ତେଣୁ ମୁଁ ଏହି ଅଭିଶାପ ଦେଉଛି ଯେ ହେ ବେଙ୍ଗବତୀ ନାରୀ, ତୁ ବେଙ୍ଗ ରୂପରେ ଯାଇକି ଜନ୍ମ ହୋ। ଆଉ କ'ଣ ହବ ନା, ଯୌବନ ମତରେ ମୋତେ ଚିହ୍ନି ନ ପାରିଲୁ, ଇତର ଲୋକ ପରାଏ ମୋତେ ତୁ ମଣିଲୁ। ତୁ ଏଇ ସୌନ୍ଦର୍ଯ୍ୟପଣ ଥିବାରୁ ମୋତେ ଚିହ୍ନି ନ ପାରି ଉପହାସ କଲୁ, ତେଣୁ ତୋତେ ଏହି ଅଭିଶାପ ଲାଗୁ, ତୁ ବେଙ୍ଗ ରୂପରେ ହିଁ ଜନ୍ମ ହେଉ, ତୋର ଜୀବନ ଯାଉ। ଆଉ କ'ଣ ହବ ନା, ତେଣୁ କରି ଫଟକାରୁ ବେଙ୍ଗ ଜନ୍ମାଇବୁ, ଲାଙ୍ଗୁଡ଼ ନ ଥାଇ ଚାରି ପାଦରେ ଭ୍ରମିବୁ। ତେଣୁ ଲୋ ବେଙ୍ଗବତୀ ନାରୀ, ମହାଦେବ କହୁଛନ୍ତି, ତୁ ଯେହେତୁ ଉପହାସ କଲୁ ମୋର ବେକରେ ସର୍ପମାଳ ଥିବାରୁ ଦେଖି, ତେଣୁ ତୁ ବେଙ୍ଗ ହୋଇ ଜନ୍ମ ହେବୁ ଏବଂ ତୋର ଚାରି ପାଦରେ ତୁ ଭ୍ରମଣ କରିବୁ। ଆଉ କ'ଣ ହେବ ନା, ତୋର ଲାଙ୍ଗୁଡ଼ ରହିବ ନାହିଁ ଏବଂ ତୁ ଲାଙ୍ଗୁଡ଼ ନଥିବା ବେଙ୍ଗ ଜନ୍ମ ହୋଇ ଚାରି ପାଦରେ ହିଁ ଭ୍ରମଣ କରିବୁ ଏବଂ ତୁ ରାବ କରିବା ଦ୍ୱାରା, ବର୍ଷାର ଆଗମନରେ ଆସି ରାବ କରିବା ଦ୍ୱାରା ତୋର ପାଟିରୁ ଯେଉଁ ଫୋଟକା ବା ଲାଳ ବାହାରିବ, ସେଇ ଫୋଟକାରୁ ହିଁ ବେଙ୍ଗମାନେ ଜନ୍ମ ହେବେ। ଆଉ କ'ଣ ହେବ? ଶିବଙ୍କର ଶାପ ପାଇ ସେହୁ ବେଙ୍ଗବତୀ, ବେଙ୍ଗ ଜନ୍ମ ହୋଇ ମହି ପରେ କଲା ଗତି। ତେଣୁ ସେହି ବେଙ୍ଗବତୀ ନାରୀ ସୌନ୍ଦର୍ଯ୍ୟପଣରେ ମହାଦେବଙ୍କୁ ଉପହାସ କରିଥିବାରୁ ମହାଦେବଙ୍କ ଶାପ ଫଳରେ ସେ ଲାଙ୍ଗୁଡ଼ ବିହୀନ ବେଙ୍ଗ ହୋଇ ମର୍ତ୍ତ୍ୟଧାମରେ ଗମନ କରୁଛନ୍ତି। ଆଉ ଏଥିରୁ ଆମେ ଶିଖିଲେ କ'ଣ ଯେ ଶିକ୍ଷା ପାଇଲେ ଗର୍ବ କଲେ ଖର୍ବ ହୋଇଯାଏ। ତେଣୁ ଭଗବାନଙ୍କ ନିକଟରେ କେବେ ହେଲେ ଗର୍ବିତ ଭାବକୁ ଆମେ ବହନ କରିବା ନାହିଁ ବା ଗର୍ବ କରିବା ନାହିଁ ବା କାହାରି ପ୍ରତି ଗର୍ବଭାବ ବହି ହିଂସା ଆଚରଣ କରିବା ନାହିଁ। ତେଣୁ ହେ ଦର୍ଶକ ଦର୍ଶିକାମାନେ, ଆଜି ଆମେ ଜାଣିଲେ ଯେ ବେଙ୍ଗର କାହିଁକି ଲାଙ୍ଗୁଡ଼ ନାହିଁ। ଆଉ ଏଇ କଥାକୁ ଜାଣିଲେ, ଆଶା କରେ ଆପଣମାନେ ସାଦର ଗ୍ରହଣ କରିବେ। ଜୟ ଜଗନ୍ନାଥ, ନମସ୍କାର।